ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ ଆରମ୍ଭ ହୋଇଛି। ପର୍ଥରେ ଖେଳାଯାଇଥିବା ପ୍ରଥମ ଦିନିକିଆକୁ ଡିଏଲ୍ଏସ୍ରେ ଜିତିଛି ଅଷ୍ଟ୍ରେଲିଆ। ପରାଜୟରୁ ସିରିଜ୍ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଆଜି ଆମେ ଏହି ସିରିଜ୍ରେ ଖେଳୁଥିବା ଦୁଇ କ୍ରିକେଟ କିମ୍ବଦନ୍ତୀଙ୍କ ବିଷୟରେ କଥା ହେବା। ସେ ହେଉଛନ୍ତି ବିରାଟ କୋହଲି ଓ ରୋହିତ ଶର୍ମା। 7 ମାସ ପରେ ଦୁହେଁ ବ୍ଲୁ ଜର୍ସିରେ ନଜର ଆସିଛନ୍ତି। ଦୁହିଁଙ୍କ କମ୍ବ୍ୟାକ୍କୁ ନେଇ ଫ୍ୟାନ୍ସ ବେଶ୍ ଉତ୍ସାହିତ ଥିଲେ। ହେଲେ ପର୍ଥରେ ଦୁହେଁ ନିରାଶ କରିଛନ୍ତି ଫ୍ୟାନ୍ସକୁ। ରୋହିତ 8 ରନ୍ କରି ଆଉଟ୍ ହୋଇଥିବା ବେଳେ ବିରାଟ କୋହଲି ଖାତା ଖୋଲି ନପାରି, ଅର୍ଥାତ୍ ଶୂନରେ ଆଉଟ୍ ହୋଇଥିଲେ। 39 ଥର ବିରାଟ କୋହଲି ଶୂନରେ ଆଉଟ୍ ହୋଇଛନ୍ତି। ଆଉ ଅଷ୍ଟ୍ରେଲିଆ ମାଟିରେ ଦିନିକିଆରେ ପ୍ରଥମ ଥର ପାଇଁ ବିନା ରନ୍ କରି ପାଭିଲିୟନ ଫେରିଥିଲେ। ଦୁହିଁଙ୍କର ଏହି ପ୍ରଦର୍ଶନ ପରେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ରବିବାରଟା ବେକାର ଗଲା, ଦୁହେଁ ସନ୍ନ୍ୟାସ ନେଇଯାଆନ୍ତୁ ବୋଲି କହି ଫ୍ୟାନ୍ସମାନେ ସମାଲୋଚନା କରିଛନ୍ତି। ଏମିତି କାହିଁକି? ବିଫଳତା କେବେ ମାପକାଠି ହୋଇପାରେ ନା। ଜଣେ କେତେ ଅଭିଜ୍ଞତାର ଅଧିକାରୀ ଦିନକରେ ପ୍ରମାଣିତ ହୁଏ ନା। ଅନେକ ସଫଳ ବ୍ୟକ୍ତି ଢେର ଥର ବିଫଳ ହୋଇଥିବେ, ତାହାପରେ ଯାଇ ସଫଳତାର ସ୍ୱାଦ ଚାଖିଥିବେ। ସିରିଜ୍ ପୂର୍ବରୁ ବିରାଟ କୋହଲି କହିଥିଲେ, ଯେତେବେଳେ ଜଣେ ହାର ମାନିଯାଏ, ସେ ସେତେବେଳେ ହାରିଯାଏ। ନଭେମ୍ବର 23ରେ ଦ୍ୱିତୀୟ ଦିନିକିଆ ଖେଳାଯିବ। ଆଶା କରିବା ଟିମ୍ ଇଣ୍ଡିଆ ଜବରଦସ୍ତ କମ୍ବ୍ୟାକ୍ କରୁ।